24ତମ ପ୍ରତିଷ୍ଠା ଦିବସ ଉତ୍ସବ ଆଡ଼ମ୍ବର ସହ ପାଳିତ। କଟକ ସଦର 42 ମୌଜା ଅନ୍ତର୍ଗତ କୁଳସରୀଚୁଆଁ ସ୍ଥିତ ଆର୍ଏମ୍ ସ୍କୁଲର 24ତମ ପ୍ରତିଷ୍ଠା ଦିବସ ଆଜି ଭବ୍ୟ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ସ୍କୁଲର ପ୍ରତିଷ୍ଠାତା ତଥା ପୂଜ୍ୟ ବିଜ୍ଞାନ ଗୁରୁ ଶ୍ରୀ ସନ୍ଥଙ୍କ ପବିତ୍ର ନିର୍ଦ୍ଦେଶନାମା ଏବଂ ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତରାୟ ଓ ସଂଯୋଜକ ଭାରତ ଭୂଷଣ ରାୟଙ୍କ ମାର୍ଗଦର୍ଶନରେ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଥିଲା। ଏହି ଅବସରରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ ଓ ଗୁରୁ ସେନାନୀମାନେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ଦାସ, ନୋଡାଲ ଅଫିସର ବିଭୁଦତ୍ତ ବେହେରା, ବରିଷ୍ଠ ଶିକ୍ଷାବିତ୍ ଦୁର୍ଗାଚରଣ ବେହେରା ଏବଂ ପୂଜ୍ୟ ଗୁରୁ ଶ୍ରୀସନ୍ଥ ଅତିଥି ଭାବେ ମଞ୍ଚାସୀନ ଥିଲେ। ସଭାର ସଭାପତିତ୍ୱ କରିଥିଲେ ବରିଷ୍ଠ ଶିକ୍ଷାବିତ୍ ତଥା ନାଇଜରର ପୂର୍ବତନ ରେଜିଷ୍ଟ୍ରାର ଡକ୍ଟର ଅଭୟ ନାୟକ। ମଞ୍ଚ ପରିଚାଳନା ଦାୟିତ୍ୱ ସୁନ୍ଦର ଭାବେ ନିର୍ବାହ କରିଥିଲେ ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତରାୟ। ନିଜ ଅଭିଭାଷଣରେ ଶ୍ରୀସନ୍ଥ ସ୍କୁଲ ପ୍ରତିଷ୍ଠା ପଛରେ ଥିବା ତାଙ୍କ ମହତ ସ୍ୱପ୍ନ ଆଦର୍ଶକୁ ଉପସ୍ଥାପନ କରିଥିଲେ। ପୂର୍ବତନ ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ଦାସ ଆଜିର ଡିଜିଟାଲ ଯୁଗରେ ପିଲାମାନଙ୍କୁ ମୋବାଇଲର ଅତ୍ୟଧିକ ବ୍ୟବହାରକୁ କିପରି ଦୂରେଇ ରଖାଯାଇପାରିବ, ସେ ନେଇ ମୂଲ୍ୟବାନ ମତ ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନେ ଅଭିଭାବକମାନଙ୍କୁ ପିଲାମାନଙ୍କୁ କେବଳ ଉଚ୍ଚ ପଦବୀ କିମ୍ବା ଅଧିକ ଧନ ଅର୍ଜନ କରୁଥିବା ବ୍ୟକ୍ତି ନୁହେଁ, ବରଂ ଜଣେ ସୁସଂସ୍କୃତ ଓ ଭଲ ମଣିଷ ଭାବେ ଗଢ଼ି ତୋଳିବା ପାଇଁ ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ପ୍ରିୟତମା ସ୍ୱାଇଁ, ବର୍ଷା ମୁଳିଆ, ଅଲିଭା ଦଳାଇ, ସ୍ମୃତିପ୍ରଜ୍ଞା ମହାପାତ୍ର, ତୃପ୍ତି ନାୟକ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ସୋନାଲି ଗୁପ୍ତା, କବିତା ନାୟକ ଓ ୟାସିକା ନାୟକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ରେକିର ଲିପୁ ପୃଷ୍ଟି ଓ ନାନୁ ଫାଉଜ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ଖାଦ୍ୟ ଓ ପାନୀୟ ବ୍ୟବସ୍ଥାର ଦାୟିତ୍ୱ ବାପି ବରାଳ ଓ ରଶ୍ମି ଦାସ ସୁଚାରୁ ଭାବେ ନିର୍ବାହ କରିଥିବା ବେଳେ ସମସ୍ତ ସେନାନୀମାନେ ଶାନ୍ତି ଶୃଙ୍ଖଳା ରକ୍ଷାରେ ନିଜ ଦାୟିତ୍ୱ ସଫଳତାର ସହ ପାଳନ କରିଥିଲେ। ଶେଷରେ ଶିକ୍ଷା ସଂଯୋଜିକା ସୁଜାତା ନାୟକ ଧନ୍ୟବାଦ ଅର୍ପଣ କରି ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଯେଉଁ ମନ୍ଦିରର ସୃଷ୍ଟି, ସେ ମନ୍ଦିରର ସାର୍ଥକତା ପ୍ରମାଣିତ ହେଇଛି। ଆଜି ବିଦ୍ୟାଳୟ 24 ବର୍ଷରେ ପଦାର୍ପଣ କରିଛି। ଯେଉଁ ଲକ୍ଷ୍ୟ ନେଇ, ଯେଉଁ ଆଦର୍ଶକୁ ନେଇ ସମ୍ପୂର୍ଣ୍ଣ ଅନ୍ୟ ବିଦ୍ୟାଳୟଠୁ ଗୋଟେ ଭିନ୍ନ ମତ, ଭିନ୍ନ ସ୍ୱପ୍ନ ନେଇ ଯେଉଁ ଅନୁଷ୍ଠାନ ସୃଷ୍ଟି କରାଯାଇଛି, ସେ ଅନୁଷ୍ଠାନ ତା'ର ଯେଉଁ ଦୀର୍ଘ ଦିନର ଯେଉଁ ଯାତ୍ରା ପ୍ରତିପାଦିତ କରୁଛି ତା'ର ସଫଳତାକୁ ଏବଂ ଆଗକୁ ଆଶା ରଖୁଛି ପ୍ରତ୍ୟେକ ଅଭିଭାବକମାନଙ୍କର ସାହାଯ୍ୟ ଏବଂ ସହଯୋଗ ଏବଂ ଆର୍ ଏମ୍ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗ, ଯାହା ଦ୍ୱାରା ଆମେ ଗୋଟେ ସୁନ୍ଦର ଅନୁଷ୍ଠାନଟେ ଗଢ଼ି ତୋଳିବା। ଏବଂ ଆମ ଭିତରେ ଯେଉଁ ରହିଛି ଯେ ଆମେ ମଫସଲରୁ ଆସିଛେ, ଯେ ଆମ ଭିତରେ ମଫସଲିଆ ଗୁଣ ରହିଛି, ତାକୁ କେମିତି ଦୂର କରିବା ଏବଂ ଆମେ ସହରୀ ସଭ୍ୟତା ସହିତ ଗ୍ରାମୀଣ ସୁସ୍ଥ ପରିବେଶରେ ରହି ସହରୀ ସଭ୍ୟତାରେ ନିଜକୁ କେମିତି ଯଥାର୍ଥ ପ୍ରତିପାଦିତ କରିପାରିବା ଏବଂ ଯେଉଁ ସ୍ଥାନରେ ଆମକୁ ରଖାଯିବ ସେ ସ୍ଥାନର ମହତ୍ତ୍ୱକୁ ବଜାଇ ରଖି ଆମେ କେମିତି ଆମର ନିଜର ବ୍ୟକ୍ତିତ୍ୱକୁ ବିକାଶ କରିପାରିବା, ସେ ଲକ୍ଷ୍ୟର ସାର୍ଥକତା ହେଉ। ଏବଂ ଏ ପ୍ରତିଷ୍ଠା ଦିବସ ପାଳନ ଏଇଥିପାଇଁ ଯେ ଗୋଟେ ସୁବର୍ଣ୍ଣ ସୁଯୋଗ ପଛକୁ ଫେରି ଚାହିଁବା ପାଇଁ। ଅନେକ ସମୟରେ ପାଦ ଚିହ୍ନ ବି କିଛି ଶିକ୍ଷା ଦିଏ ଏବଂ ଆଶା ଏ ପ୍ରତିଷ୍ଠା ଦିବସରେ ଆମେ ଯେଉଁ 24 ବର୍ଷର ପାଦ ଚିହ୍ନକୁ ଦେଖିଛୁ, ସେ ପାଦ ଚିହ୍ନ ବା ସେ ପାଦ ଅଙ୍କା ଚିତ୍ର ଆମକୁ ଆହୁରି ଆଗକୁ ବଢ଼ିବା ପାଇଁ ସୁଦୃଢ଼ କରିବ, ମନରେ ଶକ୍ତି ସଞ୍ଚାରିତ କରିବ ଏବଂ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କର ସାହାଯ୍ୟ ଏବଂ ସହଯୋଗରେ ଆମକୁ ସାମର୍ଥ୍ୟ ସୃଷ୍ଟି କରିବ ଗୋଟେ ଏଭଳି ଅଞ୍ଚଳରେ ଗୋଟେ ସୁନ୍ଦର ଅନୁଷ୍ଠାନଟେ ଗଢ଼ି ତୋଳିବା ପାଇଁ। ଜୟ ଗୁରୁ।
ଆର୍ ଏମ୍ ସ୍କୁଲର 24ତମ ପ୍ରତିଷ୍ଠା ଦିବସରେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏହି ସ୍କୁଲ ଗ୍ରାମାଞ୍ଚଳର ଲୋକମାନଙ୍କୁ ଆଉ ଶୀର୍ଷକୁ ନେବା ପାଇଁ ଏକ ସାଧୁ ଉଦ୍ୟମ, ଜଣେ ସନ୍ଥଙ୍କ ଜରିଆରେ, ସନ୍ଥଙ୍କ ଆବାହନରେ, ସନ୍ଥଙ୍କ ଆଶୀର୍ବାଦରେ ସ୍କୁଲ ଚାଲିଛି। ଆଉ ଏ ଅଞ୍ଚଳର, ଏ ସରଚୁଆଁ, କୂଳ ସରଚୁଆଁ ଅଞ୍ଚଳର ଏ 42 ହଜାର ଲୋକମାନଙ୍କର ଯେଉଁ ସହଯୋଗ ରହିଛି, ଏ ସ୍କୁଲ ଦିନେ ବହୁତ ଉନ୍ନତି କରିବ ଏବଂ ଏଇ ସ୍କୁଲର ପ୍ରଡ଼କ୍ଟ ମାନେ ଯେଉଁମାନେ ବାହାରିବେ, ସେମାନେ ବହୁତ ଶୀର୍ଷକୁ ଯିବେ। ଆଉ ଏଭଳି ହେବ ଆମେ ଆଶା କରୁଛୁ ଯେ ମଫସଲିଆ ବୋଲି କେହି କହିବ ନାହିଁ। ମଫସଲର ଲୋକମାନେ ବଡ଼ ଉଚ୍ଚକୁ ଯାଇଛନ୍ତି, ଉଚ୍ଚ ଆସନ ପାଇଛନ୍ତି। ଏଇ 42 ହଜାରରୁ ମଫସଲରୁ ମଧ୍ୟ ଅତୀତରେ ବି ପ୍ରଡ଼କ୍ଟ ବାହାରି ଚିଫ୍ ସେକ୍ରେଟାରୀ ହେଇଛନ୍ତି ଏଇ ସ୍କୁଲମାନଙ୍କରୁ। ତାଠୁ ଉନ୍ନତ ପ୍ରକାରରେ ଗୁରୁଜୀଙ୍କର ପ୍ରୟାସ ଅଛି। ଗୁରୁଜୀ ଜଣେ ବିଦ୍ୱାନ ଆଉ ସବୁ ହିନ୍ଦୁ ସନାତନ ପଦ୍ଧତିର ଯେତେ ବ୍ୟବହାରିକ ଜିନିଷ ଅଛି, ତାର ବୈଜ୍ଞାନିକତା ପ୍ରତିପାଦନ କରନ୍ତି, ବିଶ୍ଳେଷଣ କରିଦିଅନ୍ତି।
ଏ ନିଶ୍ଚୟ ସେଇ ପିଲାମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ ଏବଂ ଏମାନେ ଭବିଷ୍ୟତରେ ବହୁତ ନାଁ କରିବେ, ଏଇତି ଆଶା ଆମେ ରଖୁଛୁ।